ବିକିବାର ଶେଷ ତାରିଖ ମାର୍ଚ୍ଚ 31। ହାତରେ ଆଉ 20 ଦିନ ରହିଥିବା ବେଳେ ଚାଷୀ ଧାନ ବିକିବାକୁ ଡହଳ ବିକଳ ହେଉଛନ୍ତି। ସେବା ସମବାୟ ସମିତି ଧାନ କିଣାରେ ପାତର ଅନ୍ତର କରୁଛି। ନିଜ ସମ୍ପର୍କୀୟଙ୍କୁ ଟୋକନ ଦେଉଥିବା ବେଳେ ଗରିବ ଚାଷୀ ଧାନ ବିକିବା ପାଇଁ ହଇରାଣ ହେଉଛନ୍ତି। ଆଉ ଯେଉଁମାନେ ଧାନ ବିକୁଛନ୍ତି, ସେମାନଙ୍କଠାରୁ ସମ୍ପାଦକ, ମିଲର ମନ ଇଚ୍ଛା କ୍ୱିଣ୍ଟାଲ ପିଛା କାଟି ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ରାଜନଗର ବ୍ଲକର 2039 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି।
ବହୁତ ରିକ୍ୱେଷ୍ଟ ପରେ ମୋତେ କହିଲେ ତମେ ଏଠି 20% ଧାନ ଖରାପ ଅଛି। ମୁଁ କହିଲି ଧାନ କେତେଟା ବସ୍ତା ଖରାପ ଅଛି, ଆଉ ଭଲ ବି ଅଛି। କହିଲେ ସେ ଭଲ କେଇଟାକୁ ଛାଡ଼ିଦେଲେ ଆଉ ସବୁ 20% କଟା ହେବ। ମୁଁ କହିଲି ଠିକ୍ ଅଛି, 20% କାଟିଲେ 20 କିଲୋ ହେଇଗଲା। ଆପଣ ଗୋଟେ କାମ କରନ୍ତୁ, 10 କିଲୋ ଲେଖା ଗୋଟେ କୁଇଣ୍ଟାଲ କାଟନ୍ତୁ। ହଁ, ନା, ଯଦି ହେବ 12 କିଲୋ ଲେଖା କାଟିବି। ମୁଁ 12 କିଲୋ ରାଜି ହେଇକରି ପୁରେଇଲି, ଆଉ କ'ଣ କରିବି?
ଟୋକନ ଆଜ୍ଞା ମୋର ଜାନୁଆରୀ 5ରେ ଆସିଥିଲା। ମୋର ଧାନ ତ କଟା ହେଇନଥିଲା, ବର୍ଷା ପାଇଁ ଧାନ ତ କାଟି ପାରିନଥିଲୁ। ତାପରେ ଫେବୃଆରୀ 5ରେ ଆଇଲା। ମୁଁ 3ରେ ଯାଇ ପଚାରିଲି ସୋସାଇଟିରେ, ଆଜ୍ଞା ମୋତେ ମୋ ଟୋକନଟା ଦିଅନ୍ତୁ। ନା, ଆପଣଙ୍କ 48 ଘଣ୍ଟା ଭିତରେ କ୍ୟାନସଲ୍ ହେଇଯାଇଛି ଟୋକନ। ତାପରେ ମୋତେ କହିଲେ ଯେ ତମେ 3000 ଟଙ୍କା ଦିଅ, ତମ ଧାନ ପଳେଇବ। 3000 ମୁଁ ଚାଷୀ ଗୋଟା କରଜ ବାରଜ କରିକି ଇଏ କରିଛି, ମୁଁ 3000 କାହିଁ ଦେବି, କ'ଣ ପାଇଁ ଦେବି କହୁନାହାନ୍ତିନି? ମୋ ଘରେ ପଡ଼ିକି ରହୁଛି, ଆଉ କ'ଣ କରିବି?
ଧାନ ଅମଳ ସମୟରେ ବର୍ଷା ହେବାରୁ ଚାଷୀ ଠିକ୍ ସମୟରେ ଧାନ ଅମଳ କରିପାରିନଥିଲା। ଫଳରେ ଚାଷୀ ଧାନ ଅମଳ କରିବା ପୂର୍ବରୁ ତାଙ୍କୁ ଦିଆଯାଇଥିବା ଟୋକନ ଲ୍ୟାପ୍ସ ହୋଇଯାଇଥିଲା। ଏବେ ଚାଷୀ ଧାନ ବିକିବା ସମୟରେ ଟୋକନ ଦେଉନି ସମବାୟ ସମିତି। ଋଣ କରି ଚାଷ କରିଥିବା ଚାଷୀ ଏବେ କରଜ ଟଙ୍କା କିପରି ଶୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ଧାନ ଅମଳ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେତିକି ଟଙ୍କାରେ ଧାନ ବିକ୍ରି ହେବ ନା ନାହିଁ, ତାହା ଆଶଙ୍କା ମଧ୍ୟରେ ରହିଛି। ଏପଟେ ସରକାର ଟାର୍ଗେଟ କମ୍ ଦେଉଥିବାରୁ ଅଧିକ ଧାନ କିଣିପାରୁନୁ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ।
ଟୋକନ ଆସିଥିଲା ଜାନୁଆରୀ 28ରେ। ତାପରେ ଧାନ ତ କଟା ହେଇନି, ଏପର୍ଯ୍ୟନ୍ତ କଟା ହେଇପାରିନି। ଧାନ କଟା ହେଲା, ମଳ ହେଲା, ଆସି କହିଲୁ ଧାନ ଦେବା ପାଇଁ, କହିଲେ ଟୋକନ କ୍ୟାନସଲ୍ ହେଇଗଲା, ଆଉ ଟୋକନ ମିଳିବନି। 3-4 ଥର ଧାଇଛୁ, ନହେଲା ଫଳରେ ବେପାରୀକି 1000 ଟଙ୍କା ରେଟ୍ ଦେଇଦେଲୁ 22 କୁଇଣ୍ଟାଲ ଧାନ। ଆହୁରି ପୁରା ଛାଡ଼ିଦେଲୁ 1.5 ଏକର, କାଟିଲୁ ନା। ଧାନ ତ କେହି ନେବେ ନା, ଡିସ୍କଲର ହେଇଛି ମନା କରୁଛନ୍ତି, ତା କାଟିବୁ କାହିଁ? ଯୋଉ କାଟିବୁ ମଜୁରିଆକୁ ପୋଷେଇବ ନା।
ଲୋକଙ୍କ ଯେତେବେଳେ ଧାନ ଟୋକନ ଆସିଲା, ତାଙ୍କର ଟୋକନ ଲାପ୍ସ କଲା। ଗୋଟେ ମାସ ଭ୍ୟାଲିଡିଟି ଥିଲା। ଲୋକଙ୍କର ଧାନ ଅମଳ ନ ହେଇପାରିବାରୁ ସେମାନଙ୍କର ଟୋକନ ଲାପ୍ସ କଲା। ଲାପ୍ସ ହେବା ହେତୁ ଏବେ ଯେଉଁ ଲୋକଙ୍କର ଟୋକନ ଅଛି ଆମ ପାଖରେ, ସରକାର ଆମକୁ ସଫିସିଏଣ୍ଟ ଟାର୍ଗେଟ ଦେଉନାହିଁ। ଆମକୁ ଗୋଟେ ସପ୍ତାହରେ ମାତ୍ର 300 ଟାର୍ଗେଟ ଦେଇଛନ୍ତି। ଆମର ଗୋଟେ ସପ୍ତାହରେ ଧାନ ପରଚେଜ କରିବା ହେଉଛି 5000ରୁ 6000 ପର୍ଯ୍ୟନ୍ତ ଆମେ ଧାନ ଧରିପାରିବୁ। ଏ 300 କୁଇଣ୍ଟାଲ ଆସିବ ଟାର୍ଗେଟ, ଆମେ କାହାକୁ ଦେବୁ, କାହାକୁ ଦେବୁନି? ସେଇଭଳି 20 କୁଇଣ୍ଟାଲ, 30 କୁଇଣ୍ଟାଲ ଦେଖି ଆମେ ବଡ଼ ବଡ଼ ଚାଷୀକି ଆମେ ଦେଉଛୁ।
ବର୍ଷ ସାରା କଷ୍ଟ କରି ଉପାର୍ଜନ କରିଥିବା ଧାନ ସଠିକ୍ ମୂଲ୍ୟରେ ବିକ୍ରି ନ କରିପାରିବାରୁ ଚାଷ ପ୍ରତି ଚାଷୀର ମୋହ ଭାଙ୍ଗୁଛି। କେନ୍ଦ୍ରାପଡ଼ା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।